ସବ୍ୟସାଚୀଙ୍କ ଘରେ ଅର୍ଚ୍ଚିତା ପାଳିଲେ ଦୁର୍ଗାଷ୍ଟମୀ। ତେବେ କେମିତି ପାଳିଲେ ଏବଂ କେତେ ଧୁମଧାମରେ ପାଳିଲେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସବ୍ୟସାଚୀ ଅର୍ଚ୍ଚିତାଙ୍କ ବିବାହ କଥା ତ ଆପଣମାନେ ଜାଣିଥିବେ। ତେବେ ଅର୍ଚ୍ଚିତା ସବ୍ୟସାଚୀଙ୍କ ଘରେ ଦୁର୍ଗାଷ୍ଟମୀ ପାଳନ କରିଛନ୍ତି ଏବଂ ଦୁର୍ଗାଷ୍ଟମୀରେ ବେଶ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି ଏବଂ ଦୁର୍ଗାଷ୍ଟମୀରେ ସେ ଦୁର୍ଗାଙ୍କୁ ଆବାହନ କରି ପୂଜା ଅର୍ଚ୍ଚନା କରିଥିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ ସେଠାରେ ଘରର ସମସ୍ତ ସଦସ୍ୟ ଉପସ୍ଥିତ ଥିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ ନିଜ ହାତରେ ସେ ସୁଜି ପିଠା ମଧ୍ୟ ତିଆରି କରିଥିବାର ଦେଖିବାକୁ ମିଳିଥିଲା। ହୁଳୁହୁଳି ସହିତ ଘର ପ୍ରକମ୍ପିତ ହୋଇଥିଲା। ଅର୍ଚ୍ଚିତା, ତାଙ୍କ ଘର ଲୋକ ଏବଂ ସମସ୍ତେ ସେଠାରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା ଏବଂ ବେଶ ଧୁମଧାମରେ ସେଲିବ୍ରେସନ୍ ହୋଇଥିଲା ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀରେ ସମସ୍ତେ ଉପସ୍ଥିତ ଥିବାବେଳେ ସବ୍ୟସାଚୀ ମଧ୍ୟ ଅର୍ଚ୍ଚିତା ଏବଂ ଘର ଲୋକଙ୍କୁ ସାହାଯ୍ୟ କରିଥିଲେ କିଛି କାମ କରିବାରେ। ତାପରେ ଦୁର୍ଗା ଆଳତୀ ସହିତ ସମସ୍ତେ ଦୁର୍ଗା ମାଆଙ୍କୁ ଆହ୍ୱାନ କରିବା ସହିତ ଅଷ୍ଟମୀକୁ ବେଶ ଧୁମଧାମରେ ପାଳନ କରିଥିବାର ଦେଖିବାକୁ ମିଳିଥିଲା। ସବୁଠାରୁ ଇଣ୍ଟରେଷ୍ଟିଂ ଥିଲା ସବ୍ୟସାଚୀଙ୍କ ପୁତୁରା ଏବଂ ଯିଏକି ତାଙ୍କ ସହିତ ତାଳ ଦେଇ ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଥିଲା ଏବଂ ଏହାପରେ ଆଳତୀ ସହିତ ଦୁର୍ଗା ମାଆଙ୍କୁ ବେଲପତ୍ରରେ ସଜାଯାଇଥିଲା ଏବଂ ବେଲପତ୍ର ସହିତ ଶେଷରେ ଦୁର୍ଗା ମାଆଙ୍କୁ ଭୋଗ ଦିଆଇ ଆବାହନ କରାଯାଇଥିଲା ଏବଂ ଯାହାକି ଖୁବ୍ ଇଣ୍ଟରେଷ୍ଟିଂ ତାଙ୍କ ଘରେ ଦେଖିବାକୁ ମିଳିଥିଲା। ତାପରେ ସମସ୍ତେ ପୂଜା ଅର୍ଚ୍ଚନା କରି ପୁଷ୍ପାଞ୍ଜଳି ଦେଇଥିବାର ଦେଖିବାକୁ ମିଳିଥିଲା ଏବଂ ବେଶ ଧୁମଧାମରେ ହିଁ ସେଲିବ୍ରେସନ୍ ହୋଇଥିଲା, ଯାହାକି ଖୁବ୍ ସୁନ୍ଦର ଦେଖାଯାଉଥିଲା।